ଓଁ ନମୋ ଭଗବତେ ବାସୁଦେବାୟ। ଷୋଡ଼ଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଶୁଣ ପରୀକ୍ଷ ନୃପମଣି, କଶ୍ୟପ ମୁଖୁ ବାକ୍ୟ ଶୁଣି। ଚିତ୍ତେ କଳ୍ପିଲା ଅନ୍ତର୍ଗତେ, ବିଧିପୂର୍ବକ ପୟୋବ୍ରତେ। ଦ୍ୱାଦଶ ଦିନେ ପୟୋବ୍ରତ କଲା ସେ ହୋଇ ଆନନ୍ଦିତ। ଏକାଗ୍ର ଚିତ୍ତେ ହରିପାଦେ ସେବା କଳ୍ପିଲା ଅପ୍ରମାଦେ। ସୁଦୃଢ଼ ମନେ ବୁଦ୍ଧି ବଳେ ଇନ୍ଦ୍ରାସ୍ତ୍ର ଧଇଲା ନିଶ୍ଚଳେ। ଅଦିତି ପୟୋବ୍ରତ ତୋଷେ ବିଷ୍ଣୁ ମିଳିଲେ ତାର ପାଶେ। ଶରୀର ଯେନେ ନୀଳଘନ ପୀତବସନ ପରିଧାନ। ଆଜାନୁ ଲମ୍ବେ ଚାରିଭୁଜେ ଗଦା କମଳ ଚକ୍ର ସାଜେ। ସମୀପେ ବିଷ୍ଣୁ ରୂପ ଦେଖି ଜନ୍ମିଳ କଲା ବେନି ଆଖି। ଉଠିଲା ଶୋକ ଗଦ ଗଦେ ଶିରେ ନିବେଶି ପଦ୍ମପାଦେ। ଭୂମିରେ ଦଣ୍ଡବତେ ଶୋଇ କର ଅଞ୍ଜଳି ଶିରେ ଦେଇ। ଆନନ୍ଦ ସାଗରେ ବୁଡ଼ିଲା, ନିଜ ଶରୀର ପାଶୋରିଲା। ଶରୀର କମ୍ପିଲା ବିକଳେ, କଣ୍ଠ କୁଣ୍ଠିତ ଅଶ୍ରୁଜଳେ। ବଦନୁ ବଚନ ନ ସ୍ଫୁରେ, ପ୍ରାଣ ହୋଇଲା କଣ୍ଠ ଦ୍ୱାରେ। ଚକୋରୀ ଚନ୍ଦ୍ର ଦେଖି ଯେନେ ଅମୃତ ପିଅଇ ଲୋଚନେ। ମନ ନିବେଶି କୃଷ୍ଣ ପାଦେ ଆନନ୍ଦେ ଶୋକ ଗଦ ଗଦେ। ବୋଇଲା ବିଷ୍ଣୁ ମୁଖ ଚାହିଁ ସାନନ୍ଦେ ଶିରେ କର ଦେଇ। ଅଦିତି ଉବାଚ। ଯଜ୍ଞ ପୁରୁଷ ଯଜ୍ଞନାଥ, ତୋର ଚରଣେ ସର୍ବତୀର୍ଥ। ସର୍ବମଙ୍ଗଳ ତୋର ନାମ, ରୂପ ରୂପ ସର୍ବକର୍ମ। ଶରଣାଗତ ଦୁଃଖ ହର, ତୁ ନାଥ କରୁଣା ସାଗର। କରୁଣାଗତ ବିଶ୍ୱରୂପୀ, ବିଶ୍ୱଭାବନ ବିଶ୍ୱବ୍ୟାପୀ। ସ୍ଥିତି ସଂଯମ ସଂହାରଣ, ତୁ ନାଥ ପରମ କାରଣ। ଆତ୍ମା ସମ୍ପଦ ବୁଦ୍ଧି ଜ୍ଞାନ, ତୋର ପ୍ରସନ୍ନେ ପାନ୍ତି ଜନ। କୈବଲ୍ୟ ଜ୍ଞାନର ସନ୍ତୋଷେ, ଅନ୍ତେ ପରମ ପଦେ ମିଶେ। ଭୋ ନାଥ ତୋହର ଚରଣ, ନିର୍ଭୟେ ପଶିଲି ଶରଣ। ସକଳ ଦୁର୍ଗମୁ ତରଇ, ଜନ୍ମ ମରଣୁ ନିସ୍ତରନ୍ତି। ସକଳ ଦୁର୍ଗମୁ ତରନ୍ତି, ଜନ୍ମ ମରଣୁ ନିସ୍ତରନ୍ତି। ଭୋ ନାଥ ପ୍ରଭୁ ଆଦିମୂଳ, ଶୁଣିମା ମୋହର ବିକଳ। ଦୁଃଖେ କମ୍ପିତ ମୋର ପ୍ରାଣ, ତୋ ପାଦେ ପଶିଲି ଶରଣ। ପୁତ୍ରେ ନ ରହନ୍ତି ସ୍ୱର୍ଗରେ, ଭୋ ନାଥ ଶରଣ ତୋହରେ। ସପତ୍ନୀ ଦୁଃଖ କି ନ ଜାଣୁ, ତୁ ନାଥ ଅନ୍ତର୍ଯ୍ୟାମୀ ଯେଣୁ। ଶୁଣି ଅଦିତିର ବଚନ, ପ୍ରସନ୍ନ କମଳଲୋଚନ। ଅଦିତି ବଦନ ଅନାଇ, କହନ୍ତି ପ୍ରଭୁ ଭାବଗ୍ରାହୀ। ଶ୍ରୀଭଗବାନୁବାଚ। ଶୁଣ ଅଦିତି ବେଦମାତ, ମୁଁ ଜାଣେ ତୋର ମନୋରଥ। ବଳି ଯେ ସ୍ୱର୍ଗ ବଳେ ନେଲା, ବିକଳେ ଇନ୍ଦ୍ର ପଳାଇଲା। ଦେବେ ମାରିବେ ତାକୁ ରଣେ, କାନ୍ଦିବେ ଦୈତ୍ୟ ନାରୀଗଣେ। ସ୍ୱାମୀ ମରଣେ ଅତି ଦୁଃଖୀ, ତୁ ତାହା ଦେଖି ହେବୁ ସୁଖୀ। ସ୍ୱର୍ଗେ ବସିବ ଇନ୍ଦ୍ର ତୋର, ସଙ୍ଗତେ ଘେନି ସର୍ବସୁର। ସକଳ ସମ୍ପଦ ମିଳିବ, ତ୍ରିଲୋକ ନିଶ୍ଚଳେ ପାଳିବ। ଏମନ୍ତ ଚିତ୍ତେ କଲୁ ତୁହି, ଶୁଣ କହିଲି ଯାହା ମୁହିଁ। ଅସୁରେ ଥାଇ ସ୍ୱର୍ଗପୁର, ବଳେ ହୋଇଲେ ବଳିୟାର। ଏକଥା ଭଲେ ମୁଁ ଜାଣଇ, ତୋର ପୁତ୍ରକୁ ଭୟ ନାହିଁ। କେମନ୍ତେ ତୋହର କୁମରେ, ସୁଖେ ବସିବେ ସ୍ୱର୍ଗପୁରେ। ତୁ ଯେ ମୋହର ପାଦ ଯୁଗେ, ସେବିଲୁ ପୟୋବ୍ରତ ମାର୍ଗେ। ସେ କଥା ଅନ୍ୟଥା ନୋହିବ, ଏହା ଜାଣନ୍ତି ବ୍ରହ୍ମା ଶିବ। ତପେ ତୁ ତୋଷିଅଛୁ ମୋତେ, ଇନ୍ଦ୍ର ସମ୍ପଦ ରକ୍ଷା ଅର୍ଥେ। ମୋହର ସେବା ବ୍ରତ ଫଳ, କେବେହେଁ ନୁହଇ ବିଫଳ। ମୁହିଁ ସେ ଅଂଶେ ତୋର ଗର୍ଭେ, ଜନ୍ମିବି ପୟୋବ୍ରତ ଭାବେ। ଏ ବ୍ରତ ମହିମା ଅନନ୍ତ, ଅବଶ୍ୟ ତୋତେ ଲଭେ ସୁତ। ତୋର ପୁତ୍ରଙ୍କୁ ମୁଁ ରଖିବି, ଶତ୍ରୁଙ୍କ ଭୟ ନିବାରିବି। ନିଶ୍ଚେ ରଖିବି ଦେବକୁଳ, ତୁ ସ୍ୱାମୀ ସଙ୍ଗେ କର ମେଳ। ଏ ବ୍ରତ ଫଳ ତେବେ ପାଇ, ବିଶ୍ୱାସେ ପରକୁ ନ କହି। ସର୍ବସମ୍ପଦ ଲଭ ତୁହି, ଦେବତାମାନେ ଏତେ କହି। ଶ୍ରୀଶୁକ ଉବାଚ। ତକ୍ଷଣେ ହୋଇଲେ ଅନ୍ତର, ଶୁଣ ପରୀକ୍ଷ ନୃପବର। ଏମନ୍ତେ ବିଷ୍ଣୁର ବଚନେ, ଅଦିତି ଯାନ୍ତେ ତୋଷ ମନେ। ଆନନ୍ଦେ ପ୍ରଭୁ ହୃଷୀକେଶ, କଶ୍ୟପ ଶରୀରେ ପ୍ରବେଶ। ବିଷ୍ଣୁର ତେଜ ବହୁ ଶଶୀ, ରବି ଉଦିତ ପ୍ରାୟେ ଦିଶି। ଅମର ଗୁରୁ ଲଗ୍ନ ବେଳେ, ଉଚ୍ଚେ ଅଛନ୍ତି ଗ୍ରହ ବଳେ।
ମୁହୂର୍ତ୍ତ ନାମ ଅଭିଜିତେ ପତ୍ନୀ ପତି କାମିନୀ ଏକ ଯୁକ୍ତେ। ରତି ଆନନ୍ଦେ ରତି ବୀର୍ଯ୍ୟେ ଗର୍ଭେ ସଞ୍ଚାରେ ତେଜପୁଞ୍ଜେ। ଦାରୁ ଘର୍ଷଣେ ଅଗ୍ନି ଯେହ୍ନେ ବାୟୁ ସଂଯୋଗେ ଲାଗେ ବନେ। ଅଦିତ ବିଷ୍ଣୁ ରୂପ ଧରି ଶଶାଙ୍କ ପ୍ରାୟ ମନୋହାରୀ। ଦିଶେ ଅଦିତି ରୂପ କାନ୍ତି ଦିନକୁ ଦିନ ବଢ଼େ ଜ୍ୟୋତି। ଅଦିତି ଗର୍ଭରେ ସଞ୍ଚାର ସେ କଥା ଜାଣି ବେଦବର। ରଜନୀ କାଳେ ବ୍ରହ୍ମା ଆସି ଅଦିତି ନିଦ୍ରାସ୍ଥାନେ ବସି। ଗର୍ଭକୁ ଚାହିଁ ପ୍ରଜାପତି ଆନନ୍ଦେ କଲେ ଦିବ୍ୟସ୍ତୁତି। ବ୍ରହ୍ମୋବାଚ ଜୟ ଅନନ୍ତ ଚୋର ଜୟ ଅନନ୍ତ ତୋର ନାମ। ନମୋ ନମସ୍ତେ ତ୍ରିବିକ୍ରମ। ନମୋ ବ୍ରାହ୍ମଣ ଭାଗବତ ନମସ୍ତେ ତ୍ରିଗୁଣ ଅର୍ଜିତ। ନମସ୍ତେ ପୃଶ୍ନିଗର୍ଭରୂପୀ ନମସ୍ତେ ସର୍ବଲୋକବ୍ୟାପୀ। ତ୍ରିନାଭ ବିଷ୍ଣୁ ବେଦ ଇଷ୍ଟ ହେ ବଦ ଗର୍ଭ ହେ ତ୍ରିପିଷ୍ଟ। ଏ ସୃଷ୍ଟି ଆଦି ଅନ୍ତ ମଧ୍ୟେ ତୁ ନାଥ ବିହରୁ ଆନନ୍ଦେ। ତୁମ୍ଭେ ଅନନ୍ତ ଶକ୍ତିଧର ମନ ବଚନେ ଅଗୋଚର। ତୁ କାଳ ରୂପୀ ଏ ଜଗତେ ସର୍ଜି ପାଳନ କରୁ ଅନ୍ତ। ନୀରଜେ ସନେ ସୃଷ୍ଟି ଅନ୍ତେ ପଶେ ଜଳଧି ଗର୍ଭଗତେ। ସ୍ଥାବର ଆଦି ଜନ୍ମ ହରି ତୁ ସବୁ ଆତ୍ମା ରୂପ ଧରି। ତୋର ମାୟାର ବଳେ ଜନେ ତୋ ରୂପ ଜାଣିବେ କେଶନେ। ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର ତୋ ତହୁଁ କେ ଅଛି ଅପାର। ଜଳେ ପଡ଼ନ୍ତି ଯେଉଁ ପ୍ରାଣୀ ସେ କେବେ ନ ଲଭେ ତରଣୀ। ସେ କାହିଁ ଜଳଧି ତରିବେ ଯେ ନ ପଶନ୍ତି ତୋର ଭାବେ। ଏମନ୍ତ କରି ନାନା ସ୍ତୁତି ନିଜ ଭୁବନେ ପ୍ରଜାପତି। ଆନନ୍ଦ ମନେ ବ୍ରହ୍ମା ଗଲା ଶୁଣ ରାଜନ ବିଷ୍ଣୁ ଲୀଳା। ଭାଷା ପ୍ରବନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ବାମନ ରୂପ ଧରି ଏବେ ବିଷ୍ଣୁ ଯେ ବଳିକି ଛଳିବେ। ଏକଥା ଏକ ମନେ ଶୁଣି ତରିବ ଭବତରଙ୍ଗିଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାମ୍ ଅଷ୍ଟମ ସ୍କନ୍ଧେ ବିଷ୍ଣୁ ଅଦିତି ଗର୍ଭଗତେ ନାମ ଷୋଡ଼ଶୋऽଧ୍ୟାୟୋ। ଓଁ ନମୋ ଭଗବତେ ବାସୁଦେବାୟ।